ବନ୍ଧୁଗଣ, ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲର ଅନ୍ୟ ଏକ ଭିଡ଼ିଓରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ RI recruitment 2015-16ର previous year question paper ଉପରେ ଡିସ୍କସନ୍ କରିବା। ଏବେ RI recruitment 2015-16ର ମ୍ୟାଥମେଟିକ୍ସ କ୍ୱେଶ୍ଚନରେ ଆସିଥିବା ଗୋଟେ ପ୍ରଶ୍ନର ସମାଧାନ ଆମେ କରିବା। ଯେମିତିକି ସ୍କ୍ରିନରେ ଦେଖିପାରୁଥିବ, A, B and C started a business investing Rs 14,000. If the amount of profit earned after one year by A, B, C is Rs 337.50 rupees, 1125 rupees and 637.50 rupees respectively, what amount was invested by A? ୟାର ଅର୍ଥ କହିଛି, A, B, C ମୋଟ 14,000 ଟଙ୍କାର ଗୋଟେ ବ୍ୟବସାୟ ଆରମ୍ଭ କଲେ। ଗୋଟେ ବର୍ଷ ପରେ ସେମାନେ ଯେତେ ଲାଭ ପାଇଲେ, ଜଣ ପ୍ରତି ଲାଭ ବା ଏ ର ଲାଭ, ବି ର ଲାଭ, ସି ର ଲାଭ ଯଥାକ୍ରମେ 337 ଟଙ୍କା 50 ପଇସା, 1125 ଟଙ୍କା, 637 ଟଙ୍କା 50 ପଇସା ହେଲେ ଏ ର ବିନିଯୋଗ ଅର୍ଥ କେତେ? ୟା ଅର୍ଥ ଏ ଟୋଟାଲ କେତେ ଟଙ୍କା ଖର୍ଚ୍ଚ କରିଥିଲା? ଯୋଉ 14,000 ଟଙ୍କା ସେମାନେ ମୋଟ ତିନି ଜଣ ମିଶିକି ଦେଇଥିଲେ, ଏ, ବି ଏବଂ ସି ମିଶିକି ଦେଇଥିଲେ ଏବଂ ସେମାନେ ବର୍ଷ ଶେଷରେ ଲାଭ ପାଇଲେ। ଏ ପାଇଲା 337 ଟଙ୍କା 50 ପଇସା, ବି ପାଇଲା 1125 ଟଙ୍କା ଆଉ ସି ପାଇଲା 637 ଟଙ୍କା 50 ପଇସା। ତେବେ ଏ ମୋଟରେ କେତେ ଟଙ୍କା ଲଗେଇଥିଲା? ଏ 14,000 ଟଙ୍କାରେ ଏ କେତେ ଟଙ୍କାର ବିନିଯୋଗ କରିଥିଲା? କେତେ ଟଙ୍କା ସେ ବିଜନେସରେ ତାର ପାର୍ଟନରସିପ ଥିଲା, କେତେ ଟଙ୍କା ସେ ସେଥିରେ ଦେଇଥିଲା? ତ ଚାଲନ୍ତୁ ସମାଧାନ କରିବା। ଏଟା ହେଉଛି କ୍ୱେଶ୍ଚନ, ତାର ଅପସନ ବି ଅଛି ଏଠାରେ। ଏ 2250 ଟଙ୍କା, ବି ଅପସନରେ ଅଛି 7500 ଟଙ୍କା, ସି ଅପସନରେ ଅଛି 4200 ଟଙ୍କା ଆଉ ଡି ରେ ନନ୍ ଅଫ୍ these above. ତ ଆମେ ସମାଧାନ କରିବା। ତ ସମାଧାନ କରିବା ପାଇଁ ଏଟା ପାର୍ଟନରସିପ ପାଠ ପଢ଼ିଲେ ଡିସ୍କସ୍ କରିବା ଆମେ। ଏବେ ଆମେ କ୍ୱେଶ୍ଚନକୁ ସମାଧାନ କରିଦେବା। ତ ଟୋଟାଲ ସେମାନେ ମୋଟ କେତେ ଟଙ୍କାର ବ୍ୟବସାୟ କରିଛନ୍ତି? ଏ, ବି ଏବଂ ସି ମିଶି ମୋଟ 14,000 ଟଙ୍କାର ବ୍ୟବସାୟ କରିଛନ୍ତି, ଠିକ କଥା। ବର୍ଷ ପରେ ସେମାନେ ପାଇଥିବା ଲାଭ, ଏ କେତେ ଟଙ୍କା ପାଇଛି ଲାଭ? ଏ ପାଇଛି 337 ଟଙ୍କା 50 ପଇସା। ବି କେତେ ଟଙ୍କା ପାଇଛି? ବି ପାଇଛି 1125 ଟଙ୍କା। ସି ପାଇଛି 637 ଟଙ୍କା 50 ପଇସା। ତ ଆମେ କ'ଣ କରିବା ଏବେ? ସେମାନଙ୍କର ମୋଟ ଲାଭ ବାହାର କରିଦେବା। ୟା ଅର୍ଥ 14,000 ଟଙ୍କାରେ କେତେ ଲାଭ ହେଇଛି ଆମେ ମୋଟ କରିଦେବା। ମୋଟ କରିଦେଲେ ହେଇଯିବ 7 7 14, 5 19, 1 20, 3 2 5, 3 8, 2 10, 1 6 3 9, 1 10, 11, 2100 ଟଙ୍କାର ଲାଭ ମିଳିଛି। କେତେ ଟଙ୍କାରେ ମିଳିଛି? 14,000 ଟଙ୍କାରେ 2100 ଟଙ୍କା ଲାଭ ମିଳିଛି। ତ ଆମେ ଏବେ ବାହାର କରିବା କେତେ ପରସେଣ୍ଟ ଲାଭ ହେଇଛି। ତ ଶତକଡ଼ା ଲାଭ ସମାନ, ଆମେ ଜାଣିଛେ, ଲାଭ ହେଲା 2100 ଟଙ୍କା ବିଭକ୍ତ ମୋଟ ମୂଲ୍ୟ ଥିଲା 14,000 ଟଙ୍କା ଇଣ୍ଟୁ 100। ୟାକୁ ଆମେ ଡିଭାଇଡ କରିଦେବେ, କାଟିଦେଲେ 14 ଏକ 14, 70, 14 ପଞ୍ଚା 70। ତ ମୋଟ ଲାଭ କେତେ ହେଲା? 15 ଶତକଡ଼ା ଲାଭ ହେଲା। ତ 14,000 ଟଙ୍କାରେ 15% ଲାଭ ହେଇଛି। ତ ଏଠୁ ଆମେ ଜାଣିଲେ ଟୋଟାଲ 15% ଲାଭ ହେଇଛି। ୟା ଅର୍ଥ ଏ ର ଲାଭ କେତେ? 15%। ବି ର ଲାଭ କେତେ? 15%। ସି ର ଲାଭ କେତେ? 15%। ଯେହେତୁ ଆମକୁ ଏ ର ବାହାର କରିବାକୁ କହିଛି, ଆମେ ଏ ର ମୂଲ୍ୟ ନେଇଯିବା। ଏ ର ଲାଭ ହେଉଛି 337 ଟଙ୍କା 50 ପଇସା, ଅର୍ଥାତ୍ 15 ଶତକଡ଼ା ସମାନ 337 ଟଙ୍କା 50 ପଇସା। 1% ବା 1 ଶତକଡ଼ା ସମାନ 337 ଟଙ୍କା 50 ପଇସା ବିଭକ୍ତ 15। ୟାକୁ ଆମେ କାଟିଦେଲେ ବାହାରିଯିବ 15 ଗୁଣା 15, 2 ଗୁଣା 30 ରହିଲା 3, 15 2 ଗୁଣା 30 ରହିଲା 7, 5 75, 15 ପଞ୍ଚା 75, 0। ତ ହେଲା କେତେ? 22.50। 1% ସମାନ ଯଦି ହେଲା 22 ଟଙ୍କା 50 ପଇସା, 100 ଶତକଡ଼ା ସମାନ ହେଇଯିବ 2250 ଟଙ୍କା। ତ ଜାଣିଲେ ତ ଏ ର ବିନିଯୋଗ ଅର୍ଥ ବା ଏ କେତେ ଟଙ୍କାର ଖର୍ଚ୍ଚ କରିଥିଲା? 2250 ଟଙ୍କାର ଖର୍ଚ୍ଚ କରିଥିଲା। ତ ଏଟା ହେଇଯିବ ରାଇଟ୍ ଆନ୍ସର। ତ ଏହିପରି ଭାବରେ ଆମେ କ'ଣ କରିପାରିବା? ସମାଧାନ କରିପାରିବା। ତ ଜାଣିପାରିଲେ ଶତକଡ଼ାର ବ୍ୟବହାର ବେଶୀ ଆସୁଛି। ତ ଆଉ ଗୋଟେ କଥା କହିବି, RI ଏକ୍ଜାମରେ ମ୍ୟାକ୍ସିମମ୍ ପରସେଣ୍ଟେଜରୁ କ୍ୱେଶ୍ଚନ୍ ଆସିଥାଏ। ତ ପରସେଣ୍ଟେଜ ଯଦି ଭଲ ଭାବେ ବୁଝିନେବା, ଆମେ ମ୍ୟାକ୍ସିମମ୍ ପ୍ରଶ୍ନ ସମାଧାନ କରିପାରିବା। ତ କ୍ୱେଶ୍ଚନର ସଲ୍ୟୁସନ୍ ମୁଁ ଆଶା କରୁଛି ଠିକ ଭାବରେ କରିପାରିଥିବି। ଯଦି କରିପାରିନି କିମ୍ବା କୌଣସି ଡାଉଟ୍ ଅଛି, ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ନିଜର ଡାଉଟକୁ ଲେଖିକି ରଖିବେ।
ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନରେ ଅଲ୍ ସେଟ୍ କରିନେବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ତ ନିଶ୍ଚିନ୍ତ କରିବେ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ।